ଜୁହାର, ହେଡ଼ଲାଇନ୍ ପ୍ଲସ୍କେ ମୁଇଁ ସ୍ୱାଗତ ଜଣାଉଛେଁ। ଚାଲୁନ୍, ଆଜି ଖବରରେ କାଣା ଅଛି ଦେଖମା। ଆଜିର ପହଲା ଖବର ଅଛି ଯେ କରୋନାର ତାଣ୍ଡବ ଆଉ ବେଶୀ ଦିନ ନାଇଁ ଚଲେନ। କାରଣ ଇଟା ଯେ କରୋନାକେ ମାରବାର୍ ଲାଗି ଆମର୍ ଭାରତର ଜିଗରି ଦୋସ୍ତ ରୁଷ କରୋନା ଟୀକା ବାହାର କରିଲାନ। ଯାହା ଜଣା ମିଳୁଛି ଯେ କରୋନା ଟୀକାର 3 ନମ୍ବର ଟେଷ୍ଟ ସଫଳ ରହିଛି, ଯାହାକି ରୁଷର ଶାସକ ପୁଟିନ ଏହି ମତ ଦେଇଛନ୍। ଏବେ କରୋନାର ଭୟ ଦୂର ହେଇ ଯିବା ବୋଲିକିରି ସେ କହିଛନ୍। ସେ ଏକ ପ୍ରେସ୍ ମିଟ୍ରେ ଜଣେଇଛନ୍ ଯେ ସମସ୍ତଙ୍କର ଇନ୍ତଜାର ଖତମ ହେଲା। ଜଣାଯାଉଛି ଯେ ଇ ସ୍ପୁଟନିକ୍ 5 କରୋନା ଟୀକା ଆମର ମନୁଷ୍ୟମାନଙ୍କର ଶରୀରରେ ଇମ୍ୟୁନିଟି ଶକ୍ତି ବଢ଼ାବାର୍ ଲାଗି କାମ କରିଥିସି, ଯାହାର ଫଳରେ କି ଭାଇରସକେ ମାରବାର୍ ଲାଗି ମଧ୍ୟ ଇ ବହୁତ ସହାୟକ ହେଇଥିସି। ସେଥିର୍ଲାଗି ବୋଲିକିରି ରୋଗ ମୁକ୍ତ କରିଥିସି ମନୁଷ୍ୟକେ। ତ କିନ୍ତୁ ଏଇ ଟୀକାକେ ନେଇକରି ମଧ୍ୟ ଅନେକ ଲୋକ ଦ୍ୱନ୍ଦ୍ୱରେ ରହିଛନ୍। ହେଲେ ରୁଷ ସରକାର ଦାବା କରିଛନ୍ ଯେ ଏହି ଟୀକା କାରଗର ସାବିତ ହେବା ବୋଲିକିରି ଆରୁ ଇ କରୋନା ଲାଗି ଇଟା ବ୍ରହ୍ମାସ୍ତ୍ର ହେବା ବୋଲିକିରି। ଏହି ଟୀକାକୁ ରୁଷର ଶାସକଙ୍କ ଝିଅଙ୍କୁ ଦିଆଯାଇଛି ବୋଲିକିରି କହୁଛନ୍ ଏବଂ ରୁଷ ସରକାର କହୁଛନ୍ କି ଇ ଟୀକା ଅନେକ ପରିମାଣରେ ବାହାର କରାଯିବା। ଚାଲୁନ୍ ଯିମା ଆର୍ ଗୋଟେ ଖବର କି। ଦ୍ୱିତୀୟ ଖବରରେ ଅଛି, ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଛେ ବୋଲିକିରି। ଦିଲ୍ଲୀ ଆର୍ମି ହସ୍ପିଟାଲରେ ସେ ଭର୍ତ୍ତି ହେଇଛନ୍। ପ୍ରଣବ ମୁଖାର୍ଜୀ ସେ ଗତକାଲି ବ୍ରେନ୍ ସର୍ଜରୀ ଲାଗି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଜଣାପଡ଼ୁଛି ଯେ ତାଙ୍କର ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଥିଲା ବୋଲିକିରି, ତେଣୁ ହସ୍ପିଟାଲରେ ସେ ଭର୍ତ୍ତି ହେଇଛନ୍ ଏବଂ ସେଠାରେ ତାଙ୍କୁ କରୋନା ଟେଷ୍ଟ ମଧ୍ୟ କରାଯାଇଥିଲା। ଜଣାଗଲା ଯେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିছে ବୋଲିକିରି। ସେଥିଲାଗି ଡକ୍ଟରଙ୍କ ପରାମର୍ଶ କ୍ରମେ ସେ ଭେଣ୍ଟିଲେଟରରେ ଭର୍ତ୍ତି ହେଇଛନ୍ ଆର୍ ଚିକିତ୍ସିତ ହେଉଛନ୍ ଦିଲ୍ଲୀରେ। ଆର୍ ଗୋଟେ ଖବର ହେଲା ଯେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହେଇଛେ କରୋନା। ସେ ନିଜେ ଏଇ ପ୍ରକାର ଟ୍ୱିଟ୍ କରିକିରି କହିଛନ୍। ଆର୍ ସେ କହିଛନ୍, ତାଙ୍କ ସହ ନିକଟରେ ସାକ୍ଷାତ କରିଥିବା ବନ୍ଧୁମାନେ ମଧ୍ୟ ନିଜେ ଟେଷ୍ଟ କରବାର କଥା। ଆର୍ ଇ ପରାମର୍ଶଟା ଦେଇଛନ୍ ସେ। ଆର୍ ଗୋଟେ ଖବର ହେଲା ଯେ ଆତଙ୍କବାଦୀ ପାଲୁଛେ ପାକିସ୍ତାନଟା ସମସ୍ତେ କହେସନ୍, କିନ୍ତୁ ଏଇଟା ସତ୍ କଥା ଏ ଯେ ଏବେ ଗୋଟେ ନ୍ୟୁଜ୍ ଆସିছে ଯେ 300ରୁ ଅଧିକା ଆତଙ୍କବାଦୀ ସେ ଟ୍ରେନିଂ ଦଉଛି, ଯାହାର ଫଳରେ କି କାଶ୍ମୀର ସହିତ କାଶ୍ମୀର ଏରିଆରେ ସେ ମୁତୟନ କରବାର୍ ଲାଗି ବୋଲିକିରି ଇଟା ଇ ଯୋଜନା ବନେଇଛି। ସେଥିର୍ଲାଗି ବୋଲିକିରି ଆମର ଭାରତର ସୁରକ୍ଷା ବଳ ଆକ୍ଟିଭ ହେଇଗଲେନ ଆର୍ ସେ ତାର ସବୁ ହରକତକେ ସବୁ କାଣା ନିରୀକ୍ଷା କରୁଛନ୍ ଆରୁ ଦେଖୁଛନ୍ ସେ ଆର୍ ଆଗକେ କାଣା କାଣା ଯୋଜନା ବନଉଛେ। ଯାହା ବି ଯୋଜନା ବନାବା ତ ଆମର ଭାରତୀୟ ସେନାମାନେ ତାହାକେ ବିଫଳ କରବା ଲାଗି ଶକ୍ତି ରଖିଛନ୍। ଏଇଟା ସତ୍ କଥା ଏ। ଦୁସରା ଖବରରେ ଅଛି, ଆଜି ପ୍ରକାଶ ପାଇବା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ CHSE ଅଫିସରେ ରିଜଲ୍ଟ ପ୍ରକାଶ ପାଇବା। ସ୍କୁଲ ଓ ଆମର ଯେନ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇ ସୂଚନା ଦେଇଛନ୍। ଆର୍ ଗୋଟେ ଖବର ଅଛି, ଆସନ୍ତା ସେପ୍ଟେମ୍ବର 9ରୁ 15 ଯାଏଁ ଓଜେଇ ପରୀକ୍ଷା କରାଯିବ ବୋଲିକିରି ସୂଚନା ମିଳିଛି। ଚଳିତ ବର୍ଷ CBT ମୋଡ଼ରେ ପରୀକ୍ଷା ହେବା ବୋଲିକିରି ମଧ୍ୟ ଜଣାଯାଇଥିଲା। ଏଥିଲାଗି ଓଡ଼ିଶାର 16ଟି ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଓ ITI ଅଧ୍ୟକ୍ଷଙ୍କୁ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ହେଇଛି। ପରୀକ୍ଷା ପୂର୍ବରୁ ଓଜେଇ ଏବଂ ଆମ TCS ଅଧିକାରୀମାନେ ବିଭିନ୍ନ କଲେଜ ବୁଲି ପରୀକ୍ଷା କେନ୍ଦ୍ର ଚୟନ କରିବେ ବୋଲିକରି ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ହେଇଛି ବା ନିଷ୍ପତ୍ତି ହେଇଛି। ଆଜିର ଶେଷ ଖବର ଅଛି, ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ସକ୍ରିୟ। ସେଥିଲାଗି ବୋଲିକିରି ରାଜ୍ୟରେ 14 ପର୍ଯ୍ୟନ୍ତ ବର୍ଷା ଲାଗି ରହିବା। ଏବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି, ଯାହାକି ସୁନ୍ଦରଗଡ଼, ଦେବଗଡ଼ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିର୍ଲାଗି ବୋଲିକିରି 12 ତାରିଖ ଦିନ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକେ ତାମାନେ ଦୃଷ୍ଟିରେ ରଖିକିରି ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଖବରଟା ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବେ ଆଜ୍ଞା, ସେୟାର କରିବେ ଆର୍ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ। ଜୁହାର।